ମୁଁ ଯାଉଥିଲି ଏପଟେ ଆମର ମଞ୍ଚେଶ୍ୱର ଇଣ୍ଡଷ୍ଟ୍ରି ଷ୍ଟେଟ୍ ଭିତରେ ପଶିକି ଦେଖିଲି ହେଇଛି ସ୍ପେଶିଆଲ ମଟନ 180 ଟଙ୍କା। ତ ତା ବିଷୟରେ ଆମେ ଚାଲନ୍ତୁ ଭିତରକୁ ଦେଖିବା। ଦେଖନ୍ତୁ, ଲେଖା ହେଇଛି 180 ଟଙ୍କା। ଆଉ ଆମେ ଚାଲନ୍ତୁ ଯିବା ଭିତରକୁ, କେମିତି ଟେଷ୍ଟ ଅଛି, କ'ଣ ଅଛି, ମାଲିକ ସାଙ୍ଗରେ କଥାବାର୍ତ୍ତା ହେବା ଆଉ ଚାଖିବା, ତାପରେ ଯିବା। ଆଉ ଚାଲନ୍ତୁ ଦେଖିବା ଯିବା। ଚାଲନ୍ତୁ ଯିବା, ତାଙ୍କ ମାଲିକ ସାଙ୍ଗରେ କଥାବାର୍ତ୍ତା ହେବା, କେମିତି ସେ 180 ଟଙ୍କାର ସ୍ପେଶାଲ ମଟନ ଦଉଛନ୍ତି। ଆଜ୍ଞା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଉ ନମସ୍କାର।
ନମସ୍କାର।
ଆଉ କେମିତି ଅଛନ୍ତି?
ମୁଁ ଭଲ ଅଛି।
କଣ ଲେଖା ହେଇଛି 180 ଟଙ୍କାର ମଟନ?
ହଁ, ହଁ, ଆମର 180 ଟଙ୍କା ମଟନ ଦଉଛି।
ଆପଣ ଦଉଛନ୍ତି, ଏଇଟା କଣ ସତ କଥା?
ତା ସାଙ୍ଗରେ ସାଲାଡ ଦିଆଯାଉଛି, ଡାଲି ରହୁଛି ଆଉ ଚିପ୍ସ ରହୁଛି। 180।
ଆପଣଙ୍କର କେତେ ଦିନ ହେଲାଣି ହୋଟେଲ ଖୋଲିବା?
ଆମର ହେଇଗଲାଣି ବୋଧେ 35-36 ବର୍ଷ ହେଇଗଲାଣି।
36 ବର୍ଷ, ବହୁତ ପୁରୁଣା। ମାନେ ସେତେବେଳକୁ ଆମେ ସବୁ ଛୋଟ ଛୋଟ ହେଇଥିଲୁ, ଆପଣ ଏଠି।
88 ମସିହା ଭିତରେ ଆମର ଦୋକାନ ହେଲା।
88 ମସିହାରେ?
88 ମସିହା।
ତାହେଲେ ତ ପ୍ରାୟ ଇଣ୍ଡଷ୍ଟ୍ରି ବି ନଥିବ।
ହଁ, ନା, କିଛି ନଥିଲା। ଏଇ ରାସ୍ତା ଟିକେ ଛୋଟ ଛୋଟ, ଏଇ ରୋଡ ଖାଲି ଯିବା ପାଇଁ ଗୋଟେ ବାଇକ୍, ସାଇକେଲ ଏଇ ଟାଇପ ର ଯାଉଥିଲା। ବଡ ଗାଡି ଏଠି ଯିବା ଆସିବା ହଉନଥିଲା।
ବଡ ଗାଡି ଯିବା ଆସିବା ନଥିଲା।
ନାଇଁ।
ଆପଣ କଣ କେମିତି ପାଇଲେ 180 ଟଙ୍କାର ଲୋକଙ୍କୁ ଏତେ ଶସ୍ତାରେ
ସେତେବେଳେ ତ ମିଲ୍ ବିକ୍ରି ହଉଥିଲା, ମଟନ ମିଲ୍ ଟା 70 ଟଙ୍କା, 80 ଟଙ୍କା ବିକ୍ରି ହଉଥିଲା। ଏଇସା ତ 180 ଟଙ୍କା ହେଇଛି।
ହଁ, ଏବେ ଏତେ ରେଟ୍ ଆସିକି ହେଲାଣି, 700 ପରେ ହେଲାଣି ମଟନ ରେଟ୍।
ସେ ଯେମିତି ଚାଲିଛି ଆଉ ଅଳ୍ପ ଇଣ୍ଡଷ୍ଟ୍ରି ଏରିଆରେ ଯେମିତି ଚାଲିବା କଥା, ନର୍ମାଲ ଯେମିତି ଚାଲିବ। ଆଉ ତ ବଡ ବଡ ହୋଟେଲ ଆମର ନୁହଁ ନା।
ମାନେ କେମିତି ମୁଣ୍ଡକୁ ହେଲା ଯେ ଆପଣ 180 ଟଙ୍କାର ଲୋକଙ୍କୁ ମଟନ ଖୁଆଇବେ?
180 ଟଙ୍କା ଯାହାହେଲେ ବି ଅଳ୍ପ ବିକ୍ରି କଲୁ, ଅଳ୍ପର ସେଲ୍ କରିଦେଲେ ବେଶୀ rate।
ଆପଣ ବଳୁନି ବାସିଆ ଫାସିଆ କିଛି?
ନାଇଁ, ଆମ କତିରେ ବାସିଆ ଫାସିଆ କିଛି ନାହିଁ। ଆମର ସବୁଦିନ ସଜ ଜିନିଷ।
ସବୁ ନଗଦ।
ଆମର ନଗଦ ମାଲ ସବୁ ସଜ।
ଆପଣଙ୍କ ନାଁଟା କଣ କହିଲେ?
ମୋ ନାଁ ଜୟରାମ ସାହୁ।
ଜୟରାମ ସାହୁ, ବଢିଆ ନାଁଟା। ଆଉ ଆମର ମଉସାଙ୍କର ନାଁଟା କିନ୍ତୁ ଜୟରାମ ସାହୁ ଯେମିତି, ତାଙ୍କର କଥାବାର୍ତ୍ତା ଯେମିତି, ତାଙ୍କ ହସ ସେମିତି, ସେ ବହୁତ ବଢିଆ। କିନ୍ତୁ ତାଙ୍କ ହସରେ ହିଁ ପେଟ ପୁରିଯିବ। ଆଉ ଖାଇବା ତ ବଡ କଥା ନୁହଁ, ହସରୁ ପେଟ ପୁରିଯିବ। ତେଣୁକରି ମଟନ ଟା କେମିତି ରନ୍ଧା ହଉଛି ତା ବିଷୟରେ ଆମେ ଟିକେ ଦେଖିବା ଯେ କେମିତି କଷା ହଉଛି, କଣ ହଉଛି, କେତେ କ୍ୱାଣ୍ଟିଟିର ମଟନ ଡେଲି ଆସୁଛି, ରନ୍ଧା ହଉଛି, ତା ବିଷୟରେ ଟିକେ ବୁଝିବା, ରଖିବା।
One minute later.
ଆପଣ ସବୁବେଳେ ଏଇଠି ଆସନ୍ତି ଖାଇବାକୁ?
ମଝିରେ ମଝିରେ ଆସେ ଖାଇବାକୁ।
ତାଙ୍କର କଣ ବ୍ୟବହାର କେମିତି ଷ୍ଟେଟ୍?
ବ୍ୟବହାର ଭଲ।
ଭଲ ବ୍ୟବହାର।
ଖାଇବା ବି ଭଲ।
ଟେଷ୍ଟ କେମିତି?
ଟେଷ୍ଟ ଭଲ।
ପେଟ ପୁରା ଖାଆନ୍ତି? ପେଟ ପୁରା ଖାଆନ୍ତି। ସେ ଟେଷ୍ଟ ଭଲ ବୋଲି କହୁଛି। ଟେଷ୍ଟ କେମିତି ଲାଗେ? ଟେଷ୍ଟ ବି ଭଲ ଲାଗେ। ଆଉ ସେ ଆସନ୍ତି ସବୁବେଳେ ପ୍ରାୟ ଖାଇବା ପାଇଁ। ଆଉ ସେମାନେ ପଖାଳ ଖାଉଛନ୍ତି, ତାଙ୍କର ସ୍ପେଶାଲ ହଉଛି ପଖାଳ। ଆଉ ଖରାଦିନେ ତ ପଖାଳ ଟା ଭଲ ବଢିଆ ଲାଗିବ ନା ନିଶ୍ଚିତ। କେମିତି ଟେଷ୍ଟ ଅଛି?
ନା, ଭଲ ଅଛି।
ଭଲ ଅଛି, ଭଲ ଅଛି ଚିକେନ କହୁଛନ୍ତି। ଟେଷ୍ଟ କେତେ ପିସ୍ ଦଉଛନ୍ତି?
4-5 ପିସ୍ ଦଉଛନ୍ତି ଆଉ।
One minute later.
ବୁଝିଲ?
ମାନେ ଆପଣ ଆଗରୁ ଢାବାରେ ବି କାମ କରୁଥିଲେ?
ଢାବା ବଫେ ମୁଁ 30 ବର୍ଷର ମିଶିଲି, 35 ବର୍ଷ।
35 ବର୍ଷ ହେଲାଣି ଇଏ ହୋଟେଲ, କିନ୍ତୁ 35 ବର୍ଷର ମିସ୍ତ୍ରୀ।
ମୁଁ ଅଲଗା କାମ କରୁଛି, ଏଠି ସବୁଆଡେ ଚାଲିଛି ଡ୍ୟୁଟି ଆଉ ବୁଲିବି ଆଉ।
ଆପଣଙ୍କର ଯୋଉ ମଟନ କ୍ୱାଣ୍ଟିଟି କେତେ କିଲୋ ରନ୍ଧା ହଉଛି?
15 କିଲୋ ଯାଉଥିଲା, ଏବେ ଟିକେ କମ ଅଛି କ୍ୱାଣ୍ଟିଟି, 4-5 କିଲୋ ଚାଲିଛି ଆଉ।
15 କିଲୋ ମଟନ ରନ୍ଧା ହଉଥିଲା, କିନ୍ତୁ ଏବେ ଟିକେ କମ ଯାଉଛି। ଆଉ କିନ୍ତୁ ଆପଣଙ୍କ ନାଁଟା କଣ କହିଲେ?
ମୋର ବନମାଳୀ ପ୍ରଧାନ।
ବନମାଳୀ ପ୍ରଧାନ, ମାନେ ପ୍ରଧାନ ଘର ମିସ୍ତ୍ରୀ ବନମାଳୀ ପ୍ରଧାନ। ତେଣୁକରି ସେ ମଟନ ଜାଣିଛନ୍ତି, ସ୍ପେଶାଲ ମଟନ, ତାଙ୍କର ଗୋଟେ ହାତରେ ଯାଦୁ ଅଛି, ସ୍ପେଶାଲ ମଟନ। ସେଇଥିପାଇଁ ତ ଲୋକ ଆସୁଛନ୍ତି ଏଠିକି ଖାଇବା ପାଇଁ। ସ୍ପେଶାଲ ମଟନ ଖାଉଛନ୍ତି ଆଉ ଆସୁଛନ୍ତି ଏଠିକି, ରାନ୍ଧିଛନ୍ତି ବନମାଳୀ ବାବୁଙ୍କ ହାତରୁ ମଟନ ଖାଇବା ପାଇଁ। ତେଣୁକରି ଆପଣ ଦେଖନ୍ତୁ କେତେ ସୁନ୍ଦର ଭାବରେ ରନ୍ଧା ହଉଛି। ଆଜି କେତେ ପଡିଛି? 5 କିଲୋ। ଆଜି 5 କିଲୋ ରନ୍ଧା ହେଇଛି।
ମାଛ 15-20 କିଲୋ।
ମାଛ ଫାଛ ହେଇକି 15-20 କିଲୋ ପଳେଇ ଯାଉଛି। ଆଉ ଏଇଠି ପିଆଜ ଚାଲିଛି। ଏଇଟା କେତେ କେଜି ପିଆଜ?
ପିଆଜ 5 କିଲୋ।
ପିଆଜ 5 କିଲୋ।
କିଲୋ, 5 କିଲୋ କାମ ସରିଲାଣି, ଆହୁରି ଅଛି ରାତିକି ପରେ।
5 କିଲୋ ପିଆଜ ମାନେ ଏ 5 କିଲୋ ମଟନ ଦେହରେ 5 କିଲୋ ପିଆଜ ଲାଗିବ। ଆଚ୍ଛା, ଏ ପିଆଜ ଟିକେ କମ ଲାଗିବ। 5 କିଲୋ ପିଆଜ ହେଇଛି, ମସଲା ହବ ଆଉ ପିଆଜ ଟିକେ କମ ଲାଗିବ।
5 କିଲୋ ହେଲେ 5 କିଲୋ ପିଆଜରେ ମିନିମମ୍ 15 କିଲୋ ମଟନ ହବ ହେଲା।
ଦେଖିଲେ, 5 କିଲୋ ପିଆଜରେ 15 କେଜି। ତାଙ୍କ ହିସାବ ଜାଣିଛନ୍ତି, ସେ ମିସ୍ତ୍ରୀ ଲୋକ, ସେ ହିସାବ ଜାଣିଛନ୍ତି। 5 କିଲୋ ପିଆଜରେ 15 କିଲୋ ମଟନ ହବ।
300 ଗ୍ରାମ ଲେଖା ତମର ପିଆଜ ଲାଗିବ, ବେଶୀ ନାହିଁ। ଆଉ ବେଶୀ ମସଲା ଦେଲେ କଣ ହବ? ଲାଭ କିଛି ନାହିଁ। ଘରେ ଟେଷ୍ଟ ଭଳିଆ ଲାଗିବ କମ ମସଲା।
ଆପଣ ମାନେ ଘରେ, ମାନେ ଯେମିତି ଘରେ କମ ମସଲା ତେଲ ଦେଇକି ରାନ୍ଧିଲା ଭଳିଆ ବନମାଳୀ ଭାଇ ଆମର ରାନ୍ଧୁଛନ୍ତି। ବେଶୀ ମସଲା ତେଲ ଖାଇଲେ କଣ ହବ? ତେଣୁକରି ସେ କମ ମସଲା ତେଲରେ ରାନ୍ଧୁଛନ୍ତି। ରୋଷେଇ ଦେଖନ୍ତୁ କେମିତି ରୋଷେଇଟା ଚାଲିଛି ପୁରା ଏକଦମ। ଆଉ ଭାଇଙ୍କର, ବନମାଳୀ ଭାଇଙ୍କର ଆମର ହାତ ଫୁର୍ସତ ନାହିଁ। ଚାରିଆଡେ ଦେଖନ୍ତୁ, ମାନେ ଏତେ ବ୍ୟସ୍ତ ଭିତରେ ସେ କେମିତି କାମ କରୁଛନ୍ତି। ଆହୁରି ମାଛ ଭଜା ହବ, ବହୁତ ଜିନିଷ କାମ ଅଛି, ବାକି ଅଛି, ସେଥିପାଇଁ ସେ ବ୍ୟସ୍ତ ଅଛନ୍ତି। ଏଟା ମାଛ ଭଜା ହେଇକି ବାହାରିଲା। ଆମର ମିସ୍ତ୍ରୀ ଏବେ ମାଛ ଗୁଡା ଏତେ ବଡ ବଡ ପିସ୍।
ହଁ, ବଡ ହବନି ଆଉ କଣ? ସାଧୁ ଲୋକ କଣ ଖାଇବେ ନା ଛୋଟ ଲୋକ ଖାଇଲେ?
ନାଇଁ, ସତରେ ଗୋଟେ ମାଛ ଜଣେ ଗୋଟେ ପିସ୍ ଯଦି ଖାଇବ, କିନ୍ତୁ ଖାଇଲା ଭଳିଆ ଲାଗିବ।
ଖାଇବନି।
ଦେଖୁନ କେତେ ବଡ ବଡ ପିସ୍। ପିସ୍ ସବୁ ଦେଖିଲେ ମନ ପେଟ ପୁରି ଯାଉଛି। ଆଉ ଏଇଠି ପାଟିରେ ପାଣି ବାହାରି ପଡିଲାଣି। ଆଉ ମାଛ କଣ ଖାଇବ? ମାଛ ତ ଦେଖିଲେ ମାନେ ପେଟ ପୁରି ଯାଉଛି। କେତେ ବଡ ବଡ ପିସ୍ ଦେଖନ୍ତୁ। କୌଣସି ହୋଟେଲରେ ମୁଁ ଏମିତି ଗ୍ୟାରେଣ୍ଟି ଦେଇକି କହିବି, ଏତେ ବଡ ବଡ ପିସ୍ ମାଛ ନଥିବ। ଆପଣ ଓଜନ କରନ୍ତୁ, ଗୋଟେ ମାଛ 150 ଗ୍ରାମ, 100ରୁ 150 ଗ୍ରାମ ନିଶ୍ଚିତ ହବ। ଠିକ ନା ନାଇଁ ମିସ୍ତ୍ରୀ?
ଠିକ ଠିକ।
ମାନେ ମାଛ ପିସ୍ ଗୋଟେ ଏଇଠି ଦେଖେଇଦେଲ, ଦେଖେଇଦେଲ।
ଡବଲ ପିସ୍।
ଏଇ ଦେଖ, ଦେଖିଲ ମାଛ ପିସ୍ ଦେଖ। ଏ ଦେଖ, ଏ ମାଛ ପିସ୍ ମୁଁ ଗ୍ୟାରେଣ୍ଟି ଦେଇକି କହୁଛି, ଏ ମାଛ ପିସ୍ କୌଣସି ହୋଟେଲରେ ଦେବେନି।
ମୁଁ ସ୍ପିଡି ଆ ଭିତରେ ବାଡି ହେଇଯିବ।
ଏଇ ଦେଖ, ଚାଲିଲା। ତାଙ୍କ ମିସ୍ତ୍ରୀଙ୍କର ତାଙ୍କର ମାନେ ଫୁର୍ସତ ନାହିଁ। ଦେଖିଲ, ଏଇ ଦେଖ, ପୁରା ଫୁର୍ସତ ନାହିଁ। ଚାରିଆଡେ ତାଙ୍କ କାମ ଚାଲିଛି। କାମ ଚାଲିବା ଭିତରେ ଏ ଦେଖ, ତାଙ୍କର ସେମିତି ନାହିଁ, ମାଛ ପୋଡିଯିବ, ଇଆଡେ ତରକାରୀ ପୋଡିଯିବ, ସେଥିପାଇଁ ସେମାନେ ତାଙ୍କ କାମରେ ହିଁ ସେ ବିଜି ରହୁଛନ୍ତି। ଦେଖୁନୁ, ଦେଖୁନୁ, ମିସ୍ତ୍ରୀଙ୍କର ତାଙ୍କ ହାତ ସ୍ପିଡ ଦେଖ। ସେ ଦି ତିନି ଜଣଙ୍କ ଲୋକଙ୍କ କାମ ସେ ଏକା କରୁଛନ୍ତି। ଆଚ୍ଛା, ଆପଣଙ୍କର ନାଁଟା କଣ କହିଲେ?
ଉତ୍ତମ କୁମାର ସାହୁ।
ଉତ୍ତମ କୁମାର ସାହୁ। ଆପଣ କଣ ହେବେ ଏ ମାଲିକର?
ଭଣଜା।
ଭଣଜା ହେବେ। ଏ ଦେଖନ୍ତୁ, ଭଣଜା, ପୁଅ, ମିସ୍ତ୍ରୀ, ମାନେ କେତେ ଜଣ ଲାଗିଛନ୍ତି ଗୋଟେ ହୋଟେଲ, ସେଇଭଳିଆ ତାଙ୍କ ନିଜ ଭଣଜା ଇଏ। ଆଚ୍ଛା, ଆପଣ ଏଠି ତାଙ୍କ ସାଙ୍ଗରେ ଟିକେ ଦେଖା ଚାହାଁ କରନ୍ତି, ମାନେ ସବୁ କରନ୍ତି, ମାନେ କୋଉଠି କଣ ସାହାଯ୍ୟ କରନ୍ତି ଆଉ କଣ ମାମୁକୁ, ଆଉ ମାମୁକୁ ସେ ପୁରା ସାହାଯ୍ୟ କରନ୍ତି। ସେଥିପାଇଁ ସେମାନେ ଏଇ ଦେଖ ଦେଖି ଆସିକି ନିଜେ ତଦାରଖ କରୁଛନ୍ତି। ଭଣଜା ନିଜେ ଆସିକି ତଦାରଖ କରୁଛନ୍ତି, ଠିକ ହେଲା କି ନ ହେଲା। ତେଣୁକରି ଭଜା ଠିକ ଅଛି କି ନାହିଁ, ମାଂସ ଠିକ ହଉଛି କି ନାହିଁ। ସେଇଥିପାଇଁ ତ ଲେଖା ହେଇଛି ତାଙ୍କର ସ୍ପେଶାଲ ମଟନ ହଉଛି 180 ଟଙ୍କା। ସେ ନିଜେ ତଦାରଖ କରୁଛନ୍ତି, ଭଣଜା ନିଜେ ଆସିକି ତଦାରଖ। ତାଙ୍କ ସମସ୍ତେ ପୁଅ, ମିସ୍ତ୍ରୀ, ମିସ୍ତ୍ରୀ ବି ବଢିଆ ମିସ୍ତ୍ରୀ। ଦେଖନ୍ତୁ, ତାଙ୍କ ମାନେ ହାତ ଫୁର୍ସତ ନାହିଁ।
One hour later.
ଅନେକ ସମୟ ହେଲା ଆମେ ଅପେକ୍ଷା କରିଥିଲୁ। ରୋଷେଇ ତ ପ୍ରଥମରୁ ଆମେ ଦେଖେଇଲୁ କେମିତି କଣ ମସଲା କଷା ହଉଛି, କଣ ହଉଛି। ଏବେ ରୋଷେଇ ସରିଗଲାଣି କି କଣ, ଚାଲନ୍ତୁ ଦେଖିବା, ପଚାରିବା। ଆଚ୍ଛା, ମଟନ ଖାଇବା, ସେ ବହୁତ ପ୍ରକାର ସାଦା ଅଛି। ଆଉ ଭାଇ, ଏ ଯୋଉ ହେଇଗଲାଣି, ମଟନ ହେଇଗଲାଣି? ଆଚ୍ଛା, ମଟନ ହେଇଗଲାଣି ବୋଲି କହୁଛନ୍ତି। ଦିଅନ୍ତୁ, ଗୋଟେ ମଟନ ମିଲ୍ ଦିଅନ୍ତୁ। ଭାତ ଆମର ଦବ। ଆଉ କଣ କଣ ଦଉଛ ଦେଖିବା, ଆମେ ଟିକେ ଦେଖିଦବା। ଏଟା ଆଳୁ ଆଉ ବାଇଗଣ ଭର୍ତ୍ତା ନାଇଁ କି? ଆଳୁ ବାଇଗଣ ଭର୍ତ୍ତା ଗୋଟେ ଦେଲେ, ସାଲାଡ ଟିକେ ଦେଇଛନ୍ତି, ସଜନା ଛୁଇଁ ଆଳୁ ଭଜା ଟିକେ। ଦେଖିବା ଆଉ କଣ ଦଉଛନ୍ତି। 180 ଟଙ୍କା ହଉଛି ମଟନ। ତେଣୁକରି ସେ ମଟନ ଟା ଏବେ ଦଉଛନ୍ତି। ଦେଖନ୍ତୁ, ମଟନ କେତେ ପିସ୍ ରହିବ ଭାଇ? ମଟନ 5 ପିସ୍ ରହିବ, ଆଉ ତା ସାଙ୍ଗରେ ଆଳୁ ବି ରହିବ, ଝୋଳ ରହିବ। ଆଚ୍ଛା, ପଛର ଝୋଳ ଆଳୁ ସବୁ ମିଳିବ। ଆଉ ଭାତରେ ବି ଝୋଳ ଦେଲେଣି। ପଛର ଭାତ ଆଳୁ ସବୁ ସବୁ ମିଳିବ। ଆସନ୍ତୁ, ଆମେ ଟିକେ ଚାଖିବା, ଖାଇବା, କେମିତି ଟେଷ୍ଟ ଅଛି। ଯାହା ହଉ, ଏବେ ଆମକୁ ମଟନ ମିଲ୍ଟା ଦେଇ ଦେଇଛନ୍ତି। ସେ ମଟନ ମିଲ୍ ରଖିଛନ୍ତି, 180 ଟଙ୍କା ତା ଦାମ।
ସେ ପାଞ୍ଚ ପିସ୍ ଦଉଛନ୍ତି ବୋଲି ମଟନ କହିଛନ୍ତି। ଆଚ୍ଛା, ଆମେ ତ ଦେଖିନେ, ବହୁତ ତ ଗରମ ଅଛି, ହାତ ମାରି ହଉନି। ଆଉ ଆମେ ତା ଦେହରେ ଆଳୁ ଆଉ ବାଇଗଣ ଗୋଟେ ଭର୍ତ୍ତା କରିଛନ୍ତି। ଏଠି କଣ କାକୁଡି ସାଲାଡ ଗୋଟେ କରିଛନ୍ତି, ପିଆଜ ପକେଇକି, କାକୁଡି ଦହି ଫହି ପକେଇକି ଗୋଟେ କାକୁଡି ସାଲାଡ କରିଛନ୍ତି। ତାପରେ ଆଳୁ ଆଉ ସଜନା ଛୁଇଁ ଭଜା କରିଛନ୍ତି। ତାପରେ ଭାତ, ଆଉ ଭାତ ଦେହରେ ଟିକେ ଗ୍ରେଭି ଦେଇଛନ୍ତି। ଆଚ୍ଛା, ଆମେ ଏବେ ଦେଖିବା ମଟନଟା ପ୍ରଥମେ। ସେ ତାଙ୍କ ହିସାବରେ ଆମେ ଏତେ ଜାଗାରେ ତ ମଟନ ଖାଇଲେଣି, ତ ଆମେ ଦେଖିବା ପ୍ରଥମେ ମଟନଟା ସିଝିଛି କି ନାହିଁ, ତାପରେ ଆମେ ତାର କଣ କହିବା। ଆଚ୍ଛା, ମଟନ ଏତେ ଗରମ ହେଇଛି। ମଟନଟା ନା, ମଟନ ଠିକ ସିଝିଛି। ତାଙ୍କର କୋଇଲା ଆଞ୍ଚରେ ରନ୍ଧା ହଉଛି। ମଟନ ଠିକ ସିଝିଛି। ଆଉ ଗରମ ହେଇଛି ଯେହେତୁ ମୁଁ ଆପଣଙ୍କୁ ଠିକରେ ଦେଖେଇ ପାରୁନି।
ବାଇଗଣ, ବାଇଗଣ।
ଆଉ ସାର୍, ଆପଣ ମଟନ ଠିକ ସିଝିଛି ନା?
ମଟନ ଆଉ ଟିକେ ସିଝିବ।
ମଟନ ଆଉ ଟିକିଏ ସିଝିଲେ ଭଲ ହବ, କାହିଁକିନା ମୁଁ ବି ଦେଖୁଛି, କାହିଁକିନା ଛିଣ୍ଡୁନି। ଆଉ ଟିକିଏ ମଟନ ସିଝିଥିଲେ ଭଲ ହେଇଥାନ୍ତା। କୋଇଲା ଆଞ୍ଚରେ ଯେହେତୁ ରାନ୍ଧୁଛନ୍ତି ବୋଲି ସାର୍ ଆମର କହୁଛନ୍ତି। ତଥାପି ସାର୍ ଏଠି ମଟନ ତାଙ୍କର ଖାଉଛନ୍ତି।
ନାଇଁ, ସେଟା ବନ୍ଦ ଅଛି ବୋଲି ଆମେ ଏଠି ଖାଇଲୁ।
ସେ ସେଠିକି ଖାଆନ୍ତି ସବୁବେଳେ ସେଠି? ଆପଣ ସବୁବେଳେ ଖାଆନ୍ତି?
ହଁ।
ସେଠି ସବୁବେଳେ ସେ ଖାଆନ୍ତି। ତେଣୁକରି ଏଠି ସେଠି ବନ୍ଦ ଅଛି ବୋଲି ସେ ଆଜି ଏଠି ଖାଉଛନ୍ତି। ଆମର କହିବା କଥା ଯେ ମଟନଟା ଆଉ ଟିକେ ସିଝିଥାନ୍ତା। ତାଙ୍କର ଖାଇନୁ, ତଥାପି ଖାଇବା ଦେଖିବା। ଯାହା ସିଝିଛି ଚଳିବ। ଭଲ ଅଛି, ଗ୍ରେଭିଟା ବି ଭଲ ଅଛି। ତାଠୁ ଆହୁରି ଭଲ କଲେ ଆହୁରି ଭଲ ହେଇପାରିବ। ଭଲ ଅଛି ଗ୍ରେଭି। ବଢିଆ ଅଛି। ତ ଭାତ ଉଷୁନା ଚାଉଳ ଭାତ, ଅରୁଆ ଚାଉଳ ନୁହଁ। ଠିକ ଅଛି। ଠିକ ଅଛି। ଆମେ ତ ଅଲଗା ଜାଗାରେ ଖାଇଥିଲେ, ଗୋଟେ ଜାଗାରେ ଖାଇଥିଲେ 100 ଟଙ୍କାର ମଟନ, ଆଜି ଏଠି ଖାଇଲେ 180 ଟଙ୍କାର ମଟନ। ଆଉ ଗୋଟେ ଜାଗାରେ ଖାଇଥିଲେ 120 ଟଙ୍କାର ମଟନ, ଆଉ ଗୋଟେ ଜାଗାରେ ଖାଇଥିଲେ 100 ଟଙ୍କାର ମଟନ। ଏମିତି ବହୁତ ଜାଗାରେ ଖାଇଲିଣି। ଏଇଟା 180 ଟଙ୍କାର ମଟନ ଅଛି ଯେହେତୁ ଆଉ ଟିକିଏ ଭଲ ହେଇପାରିଥାନ୍ତା। ସାର୍ କହିବା କଥା, ଚେଷ୍ଟା କଲେ ଆଉ ଟିକେ ଭଲ ହେଇପାରିଥାନ୍ତା। ଯାହା ବି ଅଛି ଠିକ ଅଛି।
A few moments later.
ଆଚ୍ଛା, ମୁଁ ତ ମଟନ ଭାତ ଖାଇଲି, ମତେ ତ ଭଲ ଲାଗିଲା। ଆଉ ଆପଣମାନେ ଆସନ୍ତୁ, ଏଠି ଖାଆନ୍ତୁ। ମଟନ ଭାତ 180 ଟଙ୍କା। ଆଚ୍ଛା, ଲୋକେସନଟା କୋଉଠି କହିଲେ?
ମଞ୍ଚେଶ୍ୱର ଇଣ୍ଡଷ୍ଟ୍ରି, ଷ୍ଟେଟ୍ ବ୍ୟାଙ୍କ, କୋକୋଲା ଫଣ୍ଡ ପୋଷ୍ଟାଲ ଅଛି।
ଏଇ ଯୋଉ ଆମର ମଞ୍ଚେଶ୍ୱର ଇଣ୍ଡଷ୍ଟ୍ରି ଷ୍ଟେଟ୍ ବ୍ୟାଙ୍କ ସାମ୍ନା ଆଉ ତାଙ୍କ ହୋଟେଲଟା ପଡୁଛି। ହୋଟେଲ ନାଁ କଣ?
ସାରଜ ହୋଟେଲ।
ତେଣୁକରି ଆପଣମାନେ ଆସନ୍ତୁ, ଏଠି ଖାଆନ୍ତୁ। ବହୁତ ପୁରୁଣା ହୋଟେଲ, 35 ବର୍ଷ। କେତେ ବର୍ଷ?
35। ଆମ ତ ଏଇନେ ବାପାଙ୍କ ବହୁତ ବର୍ଷ ହେଲାଣି।
ତାଙ୍କ ବାପାଙ୍କ ଟାଇମରେ ହୋଟେଲଟା ହେଇଥିଲା। ସେମାନେ 35 ବର୍ଷର ହୋଟେଲ।
36।
36 ବର୍ଷ ହୋଟେଲ। ଆପଣମାନେ ଆସନ୍ତୁ ଏଠି ଖାଇବା ପାଇଁ, ଟେଷ୍ଟ କରନ୍ତୁ। ମୁଁ ତ ଖାଇଲି, ମତେ ବହୁତ ଭଲ ଲାଗିଲା। ଆପଣମାନେ ଆସନ୍ତୁ, ଖାଆନ୍ତୁ, କେମିତି ଅଛି କୁହନ୍ତୁ। ମୁଁ ତ ଖାଇଲି, ଏବେ ଦେଖ ପଇସା ଦେଇଦେଉଛି।